ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଇହାଦେ ଦେଖୁନ୍, ଏଇଟା ସେ ନାହିକଟା ଗୁରସ୍ ପିଆ ମାଇମାନେ ଆନିଛନ୍, ବଡ଼ ମାଇଁ, ମଝିଆ ମାଇଁ, ସାନ ମାଇଁ ଆର ରୁମ୍କୁ ଅଛନ୍। ଆଉ ଦେଖିବେ, ନାହି ଫିନ୍ ଟିକେ ଏଇଟା ଲଟକେଇକିରି ସେ ଫିନ୍ ସେ ବି ଫିନ୍ କାଟସନ୍ ଟିକେ ନାହିକେ ଯେନ୍ତା କାଟସନ୍। ଛୁଆ ବେଲେ ଯେନ୍ତା କରସନ୍ ପୁରା ଆଉ ଗୋଟେ ଜନ୍ମ ଆନୁଛନ୍ ଏନ୍ତାଟା।
ଶୁଆନ।
ସେ ଚାମଚ
କୁଲେ ଶୁଅ କେ ତଲେ ନାଇଁ।
ଦେଖୁନ୍, ଏଇଟା ଆଉ ମାଇମାନେ ବହୁତ ଇଟା କରସନ୍, ତାରପରେ ଆଉ ମଝିଆ ମାଇଁ ବରୁ ବ୍ରତ ତାମାନେ କଲେ ସବୁ ପୁରା ଆଉ ଗୋଟେ ନୂଆ ଜନ୍ମନ। ପଇତା ପିନ୍ଧିଲେ ବି ବହୁତ ବି ଇଟା ଖର୍ଚ୍ଚା ବି ଅଛି। ସାଧା ତ ହେନ୍ତା ବି କରୁଛନ୍ କେତେ ଜାଗାରେ ବି ଯେ ଯେନ୍ମାନେ ମନ୍ଦିରମାନଙ୍କୁ କଲେ ଟିକେ କମ୍ ଖର୍ଚ୍ଚାରେ ଅଛେ, ଆଉ ଘରେ କଲେ ଟିକେ ବେଶୀ ଖର୍ଚ୍ଚା। ଯେନ୍ତା ହେଲେ ବି ଦେଖୁନ୍, ଏଟା ଗୋଟେ ଅଟା ଟିକେ ଲଟକେଇକରି ନାହିଁ ବନାସନ୍। ଫିର୍ ହେନ୍ତା ଛୋଟ୍ ବେଲେ କଲେ ଟିକେ ବ୍ରତ ଜହ ଭଲ୍ ହେସି। ବାବୁ ତ ଆମର୍ ଟିକେ ବଡ଼୍ ହେଇଗଲାନ, କର୍ମୁ ବୋଲି ବୋଲି ଏତେ ଦିନ ରହିଗଲା, ହେଲେ ଯେନ୍ତା ହେଲେ ବି କର୍ସୁଁ ଫେର୍ ବୋଇଲୁ ଆଉ ହେଟା ବ୍ରତ କରିଦେଲୁ। ଇହାଦେ 9 ବର୍ଷ ଆର୍ 11 ବର୍ଷରେ ବଢ଼ିଆ ହେସି ବ୍ରତ କରବାର୍ଟା। ଆର୍ ଏଟା ମହୁ ଚଟଉଛନ୍, ମହୁ ଟିକେ ଟିକେ ହେନ୍ତା ଦେସନ୍। ଆଉ ଦେଖୁନ୍, ମୁଣେ ମୁଇଁ ହେଟା ଡୁମେର୍ ଫଲ୍କେ ଖୁଚା ହେସି, ହେନ୍ତା ଖୁଚିଛେ ହେଟା। ଦେଖୁନ୍, ଆଉ ଏଇଟା ତାର୍ ମଝିଆ ମାମୁଁ ନାହିଁ କାଟୁଛେ। ଲଟକି ଯାଇଛେ ନାହିଁ ବୁଡ଼କି ନ ଟିକେ ଦରଦ ହଉଛେ ବୋଲୁଥିଲା, ରଡ଼ୁଥିଲା। ଆଉ ବଡ଼ ମାଇଁ ମାମୁଁ ବି ଅଛନ୍ ହେନ, ସମସ୍ତେ ଅଛନ୍। ଦେଖୁନ୍ ଏଟା। ଆଉ ବି ମହୁ ଛୁଆ ଜନ୍ମ ହେଲେ କି ଯେନ୍ତା ମହୁ ଚଟାସନ୍, ହେନ୍ତା ମହୁ ଟିକେ ଚଟେଇ ଦେସନ୍ ସମସ୍ତେ। ବ୍ରତର ବି ବହୁତ ନିୟମ କାନୁନ ଅଛି। ସବୁ ନିୟମରେ ଯଦି କର୍ମା ବେଲେ ବହୁତ ଇଟା ହେବା। ଆଉ ତଥାପି ଆମରଟା ବହୁତ ନିୟମରେ କରାହେଲା। ଦେଖୁନ୍, ହେଟା ମାଇମାନେ ଖେଚଡ଼ କରଛନ୍ ପାଲକର୍। ଆଉ ହେଟା ଗୁରସ୍ କଞ୍ଚାଟା ଯେତେବେଳେ ଆଁଖ୍ ମୁଜି ଦଉଛେ।
ପଛେ ଚିନି ଟିକେ ଫିର୍ ପକା ହେଲା ଗୁରସ୍ରେ। ସମସ୍ତେ ହେନ୍ତା ପାଞ୍ଚ ଥର ପାଞ୍ଚ ଥର ପିଆତେ ଗଲେ। ଏଇଟା ବଡ଼ ମାମୁଁ ଗୁରସ୍ ଦଉଛନ୍ ଚାମଚରେ। ସାନ ମାମୁଁ। ସମସ୍ତେ ଏନ୍ତା ଗୁରସ୍ ପିଆସନ୍ ଚାମଚରେ, ରୂପାର ଚାମଚ କରାହେସି। ଆଉ ଦେଖୁନ୍, ଏଇଟା ସାନ ମାମୁଁ, ମଝିଆ ମାମୁଁ, ସାନ ମାମୁଁ ତ ପଛେ ଆସ୍ଲା। ଏଇଟା ତାର୍ ବଡ଼ମା, ମଝିଆ ବଡ଼ମା ବେଲେ ମୋର୍ ଉପର ନାନୀ। ସମସ୍ତେ ଏନ୍ତା ଜଣେ ଜଣେ କରି ପିଆତେଲ୍ ଗଲେ ପାଞ୍ଚ ପାଞ୍ଚ ଥର। ଏଇଟା ଗୋଟେ ନାନୀ, ଏଟା ସେ ଭାଞ୍ଜି ଆମର୍। ମୁଇଁ ଜଣେ ଜଣେ କରି ଟିକେ ପରିଚୟ କରିଦଉଛେ। ଦେଖୁନ୍, ତାର୍ ଝିଅ ମଝିଆଟା, ନାନୀମାନେ ବି ତିନିଟା ଦେଢ଼ ଶାଶ୍ ଅଛନ୍। ଏଇଟା ମଝିଆଟା, ଏଇଟା ସାନଟା। ଏଇଟା ଆଉ ଗୋଟେ ଆମର୍ ସେ ମଝିଆ କାକା ଶ୍ୱଶୁରର୍ ତାଙ୍କ ଘରର୍ 1 ନମ୍ବର ବହ, କାହ୍ନାର୍ କାକି ହେବେ। ଏଇଟା ତାର୍ ବଡ଼ ଝିଅ। ସମସ୍ତେ ଏନ୍ତା ଥରେ ଦେଲେ। ଆଉ ବ୍ରତ ବି ବନେ 2 ଦିନ ଟାଇମ୍ ଲାଗ୍ସି। ଚାରି କର୍ମ ଯେନ୍ ସେଟା ଚାରି କର୍ମରଟା ଛଅ କର୍ମ ଦିନେ ଆଉ ଚାରି କର୍ମ ଦିନେ। ଆଘରଟା ଛଅ କର୍ମ ହେସି, ପଛରଟା ଚାରି କର୍ମ ହେସି। ବେଲେ ଥାଲ୍ ଧରାଟା ଚାରି କର୍ମ ଚାରି ଥର ହୁମ ହେସି, ଆଘରଟା ଛଅ ଥର ହୁମ ହେସି। ଆଘର ଦିନେ ତାମାନେ ଜନ୍ମ ହେସି ଛୁଆ, ଆଉ ପଛର ଦିନେ ପଇତା ପିନ୍ଧସି। ଏଇଟା ମୋ ନାନୀର ଝିଅ, ଏ ପାନ୍ନାଗଡ଼େ ମ୍ୟାରେଜ୍ କରିଛେ। ଏଇଟା ଆମର୍ ଝିଅ, ଝିଅ ବି ପାନ୍ନାଗଡ଼େ ରହେସନ୍। କାହ୍ନାର୍ ଦାଦାର୍ ସାନ ଭଉଣୀ। ଏଇଟା ଲାଲୁ ଆମର୍ କାହ୍ନାର୍ ଚାଚା, ହେଲା ଖୁସିର୍ ବାପା। ଦେଖୁନ୍, ଏଇଟା ଖୁସି ଇହାଦେ ଆସ୍ଲା। ଖୁସି ତା ଘର ଆସିଥିଲା ସେ ବଡ଼ ଖୁସି ନହେଲେ ଏକା ସାଙ୍ଗେ ହେଇଗଲେ।
ठीक, ये क्या हो गया अभी?
ଦେଖୁନ୍, ଏଇ ମାନେ ଏଇ ଟେଙ୍ଗରାରେ ରହେସନ୍ ଆରୁ ଛୋଟ୍ ବେଲୁ ଆମ ଘରେ କାମ କରୁଥିଲେ ବି। ଆଉ ବ୍ରତ ଘର ବି କାର୍ଡ଼ ଦେଇଥିଲେ ଯେ ଆସିଥିଲେ। କାହ୍ନା ଜନ୍ମ ହେଲା ବେଲେ ଏମାନେ ବି କାମ କରୁଥିଲେ। ଦେଖୁନ୍, ହେନ୍ତା ତାମାନେ କାମ କରାବେ ହେନ୍ତା ନି ରହନ୍, ନିଜର ଘରର୍ ବାଗିର୍ ରହେସନ୍ ସବୁବେଲେ। ଦୁଇ ମା ଝି ଆସିଥିଲେ। ଏଇଟା ଆମର ସାନ ଭାଞ୍ଜି, ବୌଦ୍ଧରେ ବିହା ହେଇଛନ୍। ଇଟା କାହ୍ନାର ସାଙ୍ଗମାନେ ଆସିଥିଲେ ଭୁବନେଶ୍ୱରରୁ। ଭୁବନେଶ୍ୱରରେ ଏକା ସାଙ୍ଗେ ପଢ଼୍ସନ୍ ଏମାନେ। ଏ ବୁଇ ବି ପଢ଼୍ସି। ଏଟା ବି କାହ୍ନାର ସାଙ୍ଗ ଯୁଡ଼େ, ଏମାନେ ବି ଏକା ସାଙ୍ଗେ ପଢ଼୍ସନ୍। ଏକା ସାଙ୍ଗେ ସମସ୍ତେ ଚାରି ଜଣ ଆସିଥିଲେ। ଏମାନଙ୍କର ଘର ଅଛି କଟକରେ। ହଷ୍ଟେଲରେ ଯେନ୍ମାନେ ରହେସନ୍ ଏକା ସାଙ୍ଗେ, ଏଇଟା ଆସିଥିଲେ ଚାରି ଜଣ। ଆମର୍ ଭଞ୍ଜା ଏଇଟା ସାହାଯ୍ୟ ବାଲେ ରହେସନ୍, ଇଲେକ୍ଟ୍ରିରେ ଏଇଥର କାମ ପାଇଛନ୍। ଦେଖୁନ୍, ଆଉ ଏଇଟା ଆମର ସେ ମୋ ନାନୀର ପୁଅ। ଏମାନେ ସୁନ୍ଦରଗଡ଼ରେ ରହେସନ୍। ଏ ବାବୁ ଏଥର ଡକ୍ଟର ଏଇଟା ପାଇଛେ। ଆଉ ଆମର ଆଉ ଗୋଟେ ସାନ ନାନୀର ପୁଅ, ଏ ବି ଲ କରୁଛନ୍। ଏ ଭଞ୍ଜା ବି କୁସମିଲ ତାଙ୍କର ଘର। ଏନ୍ତା ସମସ୍ତେ।